ସେଟା ଆନବାର୍ ନେବାର୍ ଲାଗି, ଖାଇବାର୍ ଲାଗି 1200 କାଣା, 12, 13, 14, 1400 ଟଙ୍କା ଲେଖା ଦେଇଛୁଁ। ହଁ ସାର୍, ଆମେ ବରଗଡ଼ ନୁ ଆଇଛୁଁ ପରେ କେତେ ହଇରାଣ ହେଇଗଲୁନ। କାଲି ଭୁକେ ମରିଯାଇଛୁଁ, ଖାଇ ନାଇଁ କିଛି, ପୁରା ଦୁର୍ବଳ ଲାଗିଗଲାନ।
ଆଜି ସେ ମୋହନ ମାଝୀ କିଛି ବିଧବା ଲୋକମାନଙ୍କୁ, ଲେଡ଼ିସ୍ମାନଙ୍କୁ କିଛି ସହଯୋଗ କର୍ମୁ ବୋଲିକରି କହିଲେ ଯେ ସେଥିପାଇଁ ଆମେ ଆସିଥିଲୁ।
ଦେଖା କଲେ?
ହଁ, ଦେଖା ବେଲେ ଛୁଟି ଅଛେ ବୋଇଲେ ଆଜ୍ଞା, ବୋଇଲେ ଯେନ୍ତା କଲେ ବି ସେ କାଗଜ ପତ୍ର ଆଜ୍ଞା ରଖିଲେ।
ଆପଣ ଜାଣିନାହାନ୍ତି ଆଜି ଛୁଟି ଅଛି ବୋଲି?
ନା, ଜାଣିନାହାନ୍ତି।
ଜାଣିନାହାନ୍ତି, ଏତେ ବାଟରୁ ଆସିଛନ୍ତି।
ହଁ, ଆମକୁ ସେ ଏଜେଣ୍ଟ ମାନେ ଆଣିଛନ୍, ସେମାନେ ଆସିକରି ଇନ ଲଜ୍ରେ ରଖିଲେ ରାତି।
ରଖିଲେ?
ସେ ଆମର ଏଜେଣ୍ଟ ମାନେ। ହଁ, ଆଉ ରାତିରେ ବି ଖାଇବା ପିଇବା ନାଇଁ ଆଜ୍ଞା, ଭୋକେ ଅଛୁ।
କିଛି ଖାଇବା ପାଇଁ?
କିଛି ଖାଇବା ପାଇଁ ଦେଲେନି। ଆରୁ ଏବେ ଯେଉଁ ସେ କଂଗ୍ରେସ ଭବନ କି ବୋଇଲେ, ଆରୁ ସେ ତାକୁ ଆମେ ଦେଖି ନାଇଁ ଦେଖିନୁ।
ଆପଣଙ୍କୁ ଜଣା ନାହିଁ?
ନାଇଁ।
ଏତେ ବାଟରୁ ଆସିଛନ୍ତି।
ହଁ।
ଆପଣଙ୍କୁ ଜଣେଇବା ଦରକାର ନା ନାହିଁ?
ହଁ, ଜଣେଇବା ଦରକାର ନା ଆମକୁ ତ, ଆମେ ତ ଜାଣିନେ ଆଜ୍ଞା, ବୋଲେ ଆଇଛୁ।
କଣ ପାଇଁ ବନ୍ଦ ଅଛି କହିଲେ?
ନା।
କିଛି କହିଲେ?
କିଛି କହିନି।
ଆଜି କାଗଜ ଦେଲେ?
ହଁ।
କାଗଜ ରଖିଲେ?
ହଁ।
କଣ କହିଲେ?
କିଛି ନାଇଁ, ଖାଲି ମୋବାଇଲ ନମ୍ବର ମାନେ ଦେଇଥ ବୋଲିକରି କହିଲେ, ଆଉ କାଗଜ ରଖିଲେ।
ଆଉ କେବେ ଆସିବା ପାଇଁ କିଛି କହିଲେ?
ନା, କିଛି କହିନି।
ତ ଏତେ ବାଟରୁ ଆସିଛନ୍ତି, ଆସେ କ'ଣ କରିବେ?
କ'ଣ କରିବୁ ଆଜ୍ଞା, ସେଟା ଯାହା ସେ ମୋହନ ମାଝୀ ଯାହା ବିଚାର କରିବେ।
ଆମେ ତ ନାଇଁ ସାର୍ ଜାନି ସାର୍, ଆମର ଏଜେଣ୍ଟ ଆନିଛେ, ତାର୍ ନାଁ ହଉଛେ ଗୀତା, ସେ ରାମପୁରରେ। ସେ ଚାଲ ବେଲା ଆରୁ ଆମକୁ ଆନିଛି, ଆର୍ ଆମେ ଫର୍ମ ଭରଲୁ ନ, ସେନ ଦେଇକରି ଗଲୁ ନ, ଫର୍ମ ଦେଲୁ ନ, ଆର୍ ସେ ଗୀତାକେ ଆମେ ନାଇଁ ପାଇବାର୍। ହଁ ସାର୍, ଆମେ ବରଗଡ଼ ନୁ ଆଇଛୁଁ ପରେ କେତେ ହଇରାଣ ହେଇଗଲୁନ। କାଲି ଭୁକେ ମରିଯାଇଛୁଁ, ଖାଇ ନାଇଁ କିଛି, ପୁରା ଦୁର୍ବଳ ଲାଗିଗଲାନ।
କିଛି ଖାଇବାକୁ ଦେଇନାହାନ୍ତି?
କିଛି ନାଇଁ ଦେଇ। ଆମେ ଇଟିଲି 20 20 ଟଙ୍କାରେ ଘିନଲୁ ଆର୍ ଖାଇଛୁଁ। କିଛି ନା ଖାଇ।
20 ଟଙ୍କାର ଇଟିଲି।
କିଛି ନା ଖାଇ। ସେ କହିଲା ଆମେ ଖାଇବାର୍କେ ଦେମୁ, ଚାଲ ବଏଲା, ହେଲେ ଖାଇବାର୍କେ ବି ନାଇଁ ଦେଲା। ହଁ, ଆଉ ଖରାନ ଚାଲି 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 ଆମେ ହଇରାଣ ହେଇଗଲୁନ। ଆମକୁ ଅଟୋ ନ ବସେଇଥିଲା, ଫେର୍ ଉତରେଇ ଦେଲା। ହଁ, ଚାଲି ଚାଲି ଚାଲ ବଏଲା, ବେଲେ ଆମେ ଚାଲି ଚାଲି ଆଇଲୁ। କିଏ ଜାନି ଆର୍ ସେ ଅଟୋ ନା ହେଲା ନିଜେ। ସେ ଅଟୋ ନାଇଛି।
ମାନେ କଣ ପଇସା ଖର୍ଚ୍ଚ ହେଇଛି ବୋଲି ଆପଣ?
ହଁ, ପଇସା ଖର୍ଚ୍ଚ ହେଇଯିବା ବେଲା, ଆର୍ ସେ ଏକଲା ଅଟୋ ନ ହେଲା, ଆର୍ ଆମକୁ ମାନଙ୍କୁ ସମକୁ ଚଲାତିଲା ନିଛି।
ସେ ଏଜେନ୍ସି କେତେ ଜଣଙ୍କୁ ନେଇକି ଆସିଥିଲା?
ଆମେ ବି ନାଇଁ ଜାନି ସାର୍। ଆମେ ତାହାକେ 1200 ଟଙ୍କା ଲେଖା ଦେଇଛୁ ଆମେ ସମସ୍ତେ।
ମାନେ ଗ୍ରିଭାନ୍ସ
ଆମେ ଉଧାର ବେଡ କରି କୁରା କରି ତାହାକେ ଦେଇଛୁ ଆମେ 1200।
କଣ ପାଇଁ ଦେଇଛନ୍ତି 1200?
ସେଟା ଆନବାର୍ ନେବାର୍ ଲାଗି, ଖାଇବାର୍ ଲାଗି। 1200 କାଣା, 12, 13, 14, 1400 ଟଙ୍କା ଲେଖା ଦେଇଛୁ।
ମ୍ୟାଡ଼ାମ, ଏତେ ଟଙ୍କା ଆପଣ ଦଉଛନ୍ତି?
ହଁ ସାର୍।
ଏଜେନ୍ସି ଜାଣିପାରୁନି ଆଜି ବନ୍ଦ କି?
ଚାଲ ବେଲା, ଆମେ ତାର କଥା ମାନଲୁ ଆର୍ ରହିଛୁ। ସେ କାହିଁ ଗଲା କାହିଁ ନି, ଆମେ ତାହାକେ ନାଇଁ ପାଇବାର୍। ଦୁଃଖ ଲାଗୁଛେ, ଭଲ ନା ଲାଗବାର୍।
ଏଜେନ୍ସି କି ଦେଖାଲେ କଣ କହିବେ?
ଆମେ କହେମୁ ଆମକୁ ଖୁଆବୁ ଚାଲ, ଆମକୁ ଭୋକ କଲାନ ବୋଲମୁ ଫାଷ୍ଟ। କେନ୍ ଅଛି ପରେ ନାଇଁ ପାଇବାର୍ ଆମେ ତାହାକେ, କାହିଁ ଗଲା ଯେ। ନାଇଁ ଦେଖା ଦେବାର୍ ନାଇଁ।
ଖାଇବା ପାଇଁ କିଛି ନାହିଁ?
କିଛି ନାଇଁ।
ହାତରେ ପଇସା ବି ନାହିଁ?
ନାଇଁ, ପଇସା ବି ଆମର ନାଇନ।
ସବୁ ନେଇ ପଳେଇଛନ୍ତି?
ହୁଁ, ଆମେ ଦେଇଛୁ ସେନ।
କେତେ
ହଇରାଣ ହେଇଗଲୁନ।
ଯଦି ଆଜି ଖୋଲା ଥାନ୍ତା ତାହେଲେ ଖୁସି ହେଇଥାନ୍ତେ?
ହଁ, ଖୁସି ଲାଗିଥିତା ଟିକେ।
ବନ୍ଦ ବୋଲି ଦୁଃଖ।
ହୁଁ। ଆମେ ନାଇଁ ଜାନି ସାର୍ କେତେ ଲୋକ ଆସିଛୁଁ ଯେ, ଆମେ ବି ନାଇଁ ଜାନି।
କେତେ ଲୋକ ଆଣିଛନ୍ତି ଏଜେନ୍ସି?
ଆମେ କେତେ ଲୋକ, ଆମେ ତାର ତରଫୁ ଏଇଛୁ ନାଇଁ ଜାନି ପାରବାର୍। ଇଟା ଏଜେଣ୍ଟ ମାନେ ଆନିଛୁଁ, ଆମେ ନାଇଁ ଜାନି ହେତେ କଥା। ବହୁତ ହେଇଛୁଁ।
ଏତେ ଏତେ ମହିଳା ଆସୁଛନ୍ତି, ଆଜି ଗ୍ରିଭାନ୍ସ ଅଫିସ ବନ୍ଦ, ଏତେ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି।
ହୁଁ।
ଏଇଟା ଦୁଃଖ କଥା।
ବହୁତ ଦୁଃଖ ଲାଗୁଛି। ଚାଲି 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 ପୁରା ଅଥା ଲାଗିଗଲାନ ମତେ। ମୁଇଁ ସକାଲେ ଚାଲି ନାଇଁ ପାରୁଥାଇ, ମତେ ଏତେ ଖରାପ ଲାଗୁଥାଏ ଯେ ପୁରା ଦୁର୍ବଳ ଲାଗିଗଲାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।